ନମସ୍କାର, ମୁଁ ରମେଶ ପାତ୍ର, ପୁରୁଣିଆ ଯାତ୍ରା କମିଟିର ପ୍ରେସିଡେଣ୍ଟ। ଆମର ଯାତ୍ରା କରିବାର ଏଇଟା ଫାଷ୍ଟ ବର୍ଷ ହେଉଛି ଆଉ ଆମେ ଏଇଟାକୁ ଚାଲୁ ରଖିବୁ। ଆମର 15 ଜଣିଆ କମିଟି ବାଛିକି ଗୋଟେ ଡିସିସନ୍ ନେଲୁ ଯେ ଆମେ ଫାଷ୍ଟ ଟାଇମ୍ ପାଇଁ ପୁରୁଣିଆ ପଡ଼ିଆରେ ଗୋଟେ ଯାତ୍ରା ପକାଇବୁ ବୋଲି। ଆମର ବହୁତ ଦିନରୁ ଏଇଟା ଗୋଟେ ଇଣ୍ଟରେଷ୍ଟ ଥିଲା ବା ସଫଳତା ଥିଲା। ଏଇଟା ଆମର ଫାଷ୍ଟ ଟାଇମ୍ ପାଇଁ ଯାତ୍ରା ପକାଇଲୁ। ଆମେ ଏଇଟା ପ୍ରତ୍ୟେକ ବର୍ଷ ଚାଲୁ ରଖିବୁ। ନେକ୍ସଟ ଟାଇମ୍ ପାଇଁ ଆଉ ଉପରକୁ ଆହୁରି କରିବା ପାଇଁ ବି ଆମେ ଜାରି ରଖିବୁ।
ଆପଣଙ୍କର କମିଟିର କେତେ ଜଣ ମେମ୍ବର ଅଛନ୍ତି?
ଆମର କମିଟିର 63 ଜଣ ମେମ୍ବର ଅଛୁ। 63 ଜଣ ମେମ୍ବର ଭିତରେ ମୁଁ ହେଲି ସେକ୍ରେଟାରୀ।
ପ୍ରେସିଡେଣ୍ଟଙ୍କ ନାଁ?
ପ୍ରେସିଡେଣ୍ଟଙ୍କ ନାମ ହେଉଛି କାଳିଆ।
ଆପଣଙ୍କ କମିଟିଙ୍କ ନାଁ କ'ଣ?
କମିଟିଙ୍କ ନାମ ହେଉଛି ବାବା ବାଳେଶ୍ୱର ପୁରୁଣିଆ କମିଟି।
ଏଇଟା ପ୍ରଥମ ବର୍ଷ?
ଏଇଟା ପ୍ରଥମ ବର୍ଷ।
ଏବେ ଯେଉଁ ଯାତ୍ରା ଅନୁଷ୍ଠାନ ପକାଉଛନ୍ତି ଯାତ୍ରା କମିଟି ମାନେ, ପ୍ରାୟତଃ ଲସ୍ ହେଉଛି, କାଁ ଭାଁ ପାର୍ଟିକୁ ଛାଡ଼ିଦେଲେ। ଆପଣ ଏ ଲସ୍ ଟାଇମ୍ରେ କାହିଁକି ମନ ବଳେଇଲେ ଯାତ୍ରା ପାର୍ଟି ପକେଇବେ?
ଆମର ତ ଏଠି ଲସ୍ ହେବାର ପ୍ରଶ୍ନ ହିଁ ନାହିଁ। ଆମର ଲାଭ ବି କାଲି ରାତି ହେଇଅଛି, ଆଜି ବି ସେମିତି କିଛି ଆମର କାଉଣ୍ଟିଂ କରାହେଇନାହିଁ। ତଥାପି ଆମର ଲାଭ ହେଉ କି ଲସ୍ ହେଉ, ଆମେ ଜାରି ରଖିବୁ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ, ଦର୍ଶକ ଦେଖିକି ବହୁତ ମନୋରଞ୍ଜନ କରିକି ଯାଇଛନ୍ତି। ଆମର ଏଇଟା ଦ୍ୱିତୀୟ ରାତି ଅଛି, ଆହୁରି ଦୁଇ ରାତି ବାକି ଅଛି। ଯାତ୍ରା ନାଟକ ବହୁତ ଫେମସ୍ ହେଉଛି ଆଉ ତାରିଣୀ ଗଣନାଟ୍ୟ ଭଲ।